ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ଆମେ ପାର୍ଟ 6 ଭିଡ଼ିଓରେ ଦେଖିବା କ'ଣ ପିଲେ? ତମର କୋଚିସ୍ ଏନ୍ଥ ରୁଟ୍ ଟେଷ୍ଟ। କାହା ବିଷୟରେ ଦେଖିବା? କୋଚିସ୍ ଏନ୍ଥ ରୁଟ୍ ଟେଷ୍ଟ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଦେଖ ପିଲେ, ମୁଁ ସମସ୍ତ ପିଲାଙ୍କୁ କହିଦେବାକୁ ଚାହୁଁଛି, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଗ୍ରୁପରେ ଜଏନ୍ ହେଇନ, ସମସ୍ତେ ଫଟାଫଟ ଜଏନ୍ ହେଇଯାଅ। ନହେଲେ କ'ଣ ତମେ ଯଦି କମ୍ପ୍ଲିଟ୍ କୋର୍ସ ତମେ କରିପାରିବ ନାହିଁ, ଦେଖିପାରିବ ନାହିଁ, ବୁଝିପାରିଲ ପିଲେ? ଯଦି ସବୁ ଭିଡ଼ିଓକୁ ତମେ ଦେଖିବାର ଅଛି, ତମକୁ ଫଟାଫଟ ଗ୍ରୁପ୍ ଜଏନ୍ କରିବାକୁ ପଡ଼ିବ, ବୁଝିପାରିଲ ପିଲେ? ଗ୍ରୁପ୍ ଜଏନ୍ କରିବା ଦ୍ୱାରା ହିଁ ସବୁ ଜିନିଷ ତମେ ଫୁଲ୍ କୋର୍ସରେ ଦେଖିପାରିବ, ହେଲା। ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା। ଆଉ ଓନ୍ଲି କେତେ ପିଲେ? 600 ରୁପିଜ୍ରେ ଟୋଟାଲ୍ ସେକେଣ୍ଡ ସେମିଷ୍ଟାର ତୁମର କମ୍ପ୍ଲିଟ୍ ହେଇଯିବ, ହେଲା। କୋର୍ 3, କୋର୍ 4 ପୁରା କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ କାହିଁକି ଦେଖ ପିଲେ, ସବୁ ଜିନିଷ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି। ତମେ ଯଦି ସବୁ ଜିନିଷ ଦେଖିବାକୁ ଚାହୁଁଛ, ତାହେଲେ ତୁମକୁ ଗ୍ରୁପରେ ଜଏନ୍ ହେବାକୁ ପଡ଼ିବ, ହେଲା ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କ'ଣ ଦେଇଛି ପିଲେ ଦେଖ, କ'ଣ କହିଛି। ତ ୟା ପ୍ରିଭିୟସ୍ ଯେଉଁ ଆମେ ପାର୍ଟ 4 ଆଉ ପାର୍ଟ 5 ଭିଡ଼ିଓରେ ଦେଖିଥିଲୁ, କେଉଁ ବିଷୟରେ ପଢ଼ିଥିଲୁ ପିଲେ? ତମର ଆମର କମ୍ପାରିଜନ୍ ଟେଷ୍ଟରେ ଦେଖିଥିଲୁ। କ'ଣ ବିଷୟରେ ପଢ଼ିଥିଲୁ? କମ୍ପାରିଜନ୍ ଟେଷ୍ଟ, ହେଲା। ତ ସିଏ ବି ଗୋଟେ ଟେଷ୍ଟ କିମ୍ବା ଗୋଟେ ମେଥଡ଼ କହିପାରିବ, ଯେଉଁଥିରେ କି କ'ଣ ଆମେ ଗୋଟେ ସିରିଜକୁ ଚେକ୍ କରୁ ସେଇଟା କନଭର୍ଜେଣ୍ଟ ଅଛି କିମ୍ବା ଡାଇଭର୍ଜେଣ୍ଟ ଅଛି, ହେଲା। ତ ଆଜି ବି ସିମିଲାର ଗୋଟେ କ'ଣ ଅଛି ମେଥଡ଼କୁ ନେଇକି ଆସିଛୁ, ଯେଉଁ ମେଥଡ଼ରେ ଆମେ ଦେଖିବା, ତା ନାଁ କ'ଣ ତୁମର? କୋଚିସ୍ ଏନ୍ଥ ରୁଟ୍ ଟେଷ୍ଟ, ଯେଉଁଥିରେ କି ଆମେ ଚେକ୍ କରିବା ତୁମର ସିରିଜଟା କ'ଣ କନଭର୍ଜେଣ୍ଟ ଅଛି କି ଡାଇଭର୍ଜେଣ୍ଟ ଅଛି, ହେଲା। ତ ୟାର ନିଜର ଓନ୍ କ'ଣ ଅଛି? କଣ୍ଡିସନ୍ସ ଅଛି। ତ କ'ଣ କହିଛି ଟିକେ ଦେଖିବା। If summation of un is the series of positive term, ଯଦି କ'ଣ ଥିବ ଗୋଟେ series of positive term such that, ହେଲା, ତ ଦେଲେ limit n tends to infinite un whole to the power 1 by n ଯଦି less than 1 ହେଉଛି, ତାହେଲେ କ'ଣ ହେବ ପିଲେ? ଏଇଟା ଗୋଟେ କନଭର୍ଜେଣ୍ଟ ସିରିଜ ହେବ। କ'ଣ ହେବ ପିଲେ? ଗୋଟେ କନଭର୍ଜେଣ୍ଟ ସିରିଜ, ବୁଝିପାରିଲ ପିଲେ? Limit n tends to infinite un, ତ un ହେଉଛି ତମର କ'ଣ? Un ହେଉଛି ତମର କ'ଣ ସିରିଜଟା, ଯେଉଁ ସିରିଜକୁ ଆମେ ଚେକ୍ କରିବା ସିଏ ହେଉଛି ତମର କ'ଣ? Un to the power 1 by n ଯଦି ଲେସ୍ ଦେନ୍ 1 ହେଉଛି, ତମର କ'ଣ ହେଇଯିବ? କନଭର୍ଜେଣ୍ଟ ହେଇଯିବ। ଆଉ ଯଦି limit n tends to infinite un whole to the power 1 by n ଯଦି ଗ୍ରେଟର ଦେନ୍ 1 ହେଉଛି, ତାହେଲେ ସେ କ'ଣ ହେଇଯିବ? ଡାଇଭର୍ଜେଣ୍ଟ ହେଇଯିବ, ହେଲା। ତ ଲେସ୍ ଦେନ୍ 1 ହେଲେ କନଭର୍ଜେଣ୍ଟ, ଗ୍ରେଟର ଦେନ୍ 1 ହେଲେ ଡାଇଭର୍ଜେଣ୍ଟ। ଆଉ ଯଦି ଇକ୍ୱାଲ୍ ଟୁ 1 ହେଇଗଲା, ହେଲା, ତ କ'ଣ ହେଇପାରେ? ଆଇଦର ଲେସ୍ ଦେନ୍ ହେଇପାରେ, ନହେଲେ ଗ୍ରେଟର ଦେନ୍ ହେଇପାରେ, ନହେଲେ ଇକ୍ୱାଲ୍ ଟୁ ବି ହେଇପାରେ କୋଉ କୋଉ ସିଚୁଏସନରେ, ହେଲା। ତ ଯଦି limit n tends to infinite un to the power 1 by n କାହା ତ ସେମ୍ ହେଲା, ଯଦି ଇକ୍ୱାଲ୍ ଟୁ 1 ହେଇଗଲା, ତାହେଲେ ତୁମେ କହିପାରିବ କ'ଣ? ଏଇଟା ନାଇଦର କନଭର୍ଜିଂ ନର୍ କ'ଣ diverging, it is oscillatory series। କ'ଣ କହିବା ପିଲେ? ତ ଲେଖିବ test is failure and it is a oscillatory series, ବୁଝିପାରିଲ ପିଲେ? ତ ଏତିକି କନସେପ୍ଟ ଦରକାର ଆମକୁ, ବେଶୀ କନସେପ୍ଟ ଦରକାର ନାହିଁ, ଏତିକି କନସେପ୍ଟ ଦରକାର, ହେଲା। ୟାକୁ ନେଇକି ଆମେ ଚେକ୍ କରିବା, ହେଲା। ଚାଲ, ତ ଗୋଟେ କ୍ୱେଶ୍ଚିନ୍ ଦେଇଛି କ'ଣ? ସମେସନ୍ ଅଫ୍ କେତେ ଦେଇଛି ପିଲେ ତମର? N by n plus 1 whole to the power n ଦେଇଛି, ଏତିକି ଦେଇଛି, ହେଲା। ତ କେମିତି କରିବା ଦେଖ ପିଲେ, ସଲ୍ୟୁସନ୍। ତ ଦେଇଛି un କେତେ ଦେଇଛି ପିଲେ ତମର, ହେଲା, ସମେସନ୍ ଅଫ୍ un କିମ୍ବା un କହିପାରିବ, କେତେ ଦେଇଛି? N Bai କେତେ ଦେଇଛି? N by 2n plus 1 whole to the power n। କେତେ? 2n plus 1 whole to the power କେତେ ଦେଇଛି? N, ହେଲା। ତ ଆମେ ଫାର୍ଷ୍ଟ କ'ଣ କରିବା? Un whole to the power 1 by n କରିଦେବା। କ'ଣ କରିଦେବା? 1 by n, ହେଲା। ତ un ର କ'ଣ କରିବା ପିଲେ? Un ର ହୋଲ୍ ଟୁ the power କ'ଣ କରିବା? 1 by n। ତ n by 2n plus 1, ତାପରେ କେତେ ଅଛି? N। ତ ଟୋଟାଲ ଉପରେ ଆମେ କ'ଣ କରିଦେବା ପିଲେ? 1 by n, ହେଲା। ତ n n କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। N n କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ତ ବଞ୍ଚିଲା କେତେ? N by 2n plus 1। କେତେ ବଞ୍ଚିଲା? N by 2n plus 1, ହେଲା। ଏବେ ୟାକୁ ଆମେ ଲିମିଟ୍ ମେଥଡ଼ରେ ଚେକ୍ କରିବା କନଭର୍ଜେନ୍ସି କି ଡାଇଭର୍ଜେଣ୍ଟ ହେଉଛି, ହେଲା। ତ ଫର୍ମୁଲା କ'ଣ ପିଲେ? Limit n tends to infinite, formula କହୁଛି limit n tends to infinite un whole to the power 1 by n, ହେଲା। ତ un whole to the power 1 by n ଆମର କେତେ ଆସିଲା? N by 2n plus 1। ତ limit n tends to infinite, ହେଲା, କେତେ ହେଉଛି? N by 2n plus 1, ହେଲା। ୟାର ଆମେ କ'ଣ କରିବା? ଲିମିଟ୍ କାଲକୁଲେଟ୍ କରିବା। କ'ଣ କରିବା? ୟାର ଲିମିଟ୍ କାଲକୁଲେଟ୍ କରିବା, ହେଲା। ତ ମୁଁ କ'ଣ କଲି, ଆଉ ଥରେ ଟିକେ ତମକୁ ରିମାଇଣ୍ଡ କରିଦେଉଛି। ତମର ଯେଉଁ ସିରିଜଟା ଦେଇଥିଲା, କ'ଣ ଦେଇଥିଲା? N by 2n plus 1 to the power n। ତ n by 2n plus 1 to the power n। ତ ଏଇଟା କ'ଣ ଦେଇଥିଲା ତମର? Un। ତ ମୁଁ କ'ଣ କଲି? ତାପରେ 1 by n କଲି। କାହିଁକି ମୋ ରୁଲ୍ କହୁଛି un to the power 1 by n ହେବା କଥା। ତ un to the power 1 by n କଲି, ତ n by 2n plus 1 to the power n, ଟୋଟାଲରେ 1 by n, ତ n n କଟିଗଲା, ତ n by 2n plus 1 ରହିଲା, ହେଲା। ଏବେ ୟାକୁ ଲିମିଟ୍ରେ ଚେକ୍ କରିବି, ହେଲା। ତ ୟାର ଭ୍ୟାଲୁ କେତେ ଆସିଲା ମୋର? N by 2n plus 1। ଏବେ ୟାର ଲିମିଟ୍ ଚେକ୍ କରିବି, ହେଲା। ତ ଏଠି ମୁଁ କ'ଣ କରିବି? Limit n tends to infinite, ହେଲା, ତ n by ଏଇଠୁ n common ନେଇଯାଉ। କ'ଣ କରୁଛି? N common ନେଇଯାଉଛି, ହେଲା। N tends to କେତେ ଅଛି? ଇନଫାନାଇଟ୍ ଅଛି। ତ n common ନେଇଗଲେ ଏଠି କେତେ ହେଇଯିବ? N common ନେଇଗଲେ ଏଠି କେତେ ହେଇଯିବ? 2 plus 1 by n। କେତେ ହେଇଗଲା? 2 plus 1 by n। ତ n n cancel।